अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ କାହିଁକି ଅଟକେଇଲ ମା? ମତେ ମରିବାକୁ ଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଛାଡ଼ିଦିଅ, ଛାଡ଼ିଦିଅ ମା, ଛାଡ଼ିଦିଅ।
ତୁ ଯଦି ତୋ ଜୀବନକୁ ଆହୁତି ଦେବାକୁ ଚାହୁଁଛୁ, ତାହେଲେ ଅନର୍ଥ ହେଇଯିବ ମା। ଯଦି ତୋ ଆତ୍ମା କାନ୍ଦୁଛି, ତାହେଲେ ମୁଁ ଖୁସିରେ ଥିବି ବୋଲି ତୁ କେମିତି ଭାବି ପାରୁଛୁ?
ମା, ତମେ ଚାହିଁଥିଲେ ଏତେ ବଡ଼ ବିପଦକୁ ଅଟକେଇ ପାରିଥାନ୍ତ, ହେଲେ ତମେ କାହିଁକି ଅଟକେଇଲନି ମା?
ମାରେ, ପ୍ରକୃତି ଆଉ ଭାଗ୍ୟ ଅନ୍ୟ କିଛି ଚାହୁଁଛି। ତୋ ଭାଗ୍ୟରେ ୟାଠାରୁ ଆହୁରି ଅନେକ କିଛି ଭଲ ଲେଖା ହେଇଛି ମା। ହେଲେ ସେଥିପାଇଁ ତତେ ସଂଘର୍ଷ କରିବାକୁ ପଡ଼ିବ। ତୁ ପାରିବୁ ମା, ଏ ସଂଘର୍ଷରେ ତୁ ନିଶ୍ଚୟ ବିଜୟ କରିବୁ। ସେ ଭରସା ଆଉ ବିଶ୍ୱାସ ମୋର ତୋ ଉପରେ ଅଛି। ସତୀ ଠାରୁ ବଡ଼ ଶକ୍ତି ଏ ଦୁନିଆରେ ଆଉ କିଛି ନାହିଁ ମା। ସଂକଳ ଠାରୁ ବଡ଼ ବଳ ବି ଆଉ ଏ ଦୁନିଆରେ କିଛି ନାହିଁ। ଏ ଜୀବନ ହଉଛି ଗୋଟେ ଋତୁ ପରିବର୍ତ୍ତନର ଚକ୍ର। ଖରାରେ ଯେତେବେଳେ ପୃଥିବୀ ଗରମ ହୁଏ, ପାଣି ନ ପାଇ ମାଟି ଫାଟିବାକୁ ଲାଗେ। ତାପରେ ବର୍ଷା ଆସେ ଆଉ ଶୁଖିକିରି ଫାଟି ଯାଇଥିବା ମାଟି ପୁଣି ସତେଜ ହେଇଯାଏ। ତା ବୁକୁରେ ସବୁଜିମା ଭରି ଉଠେ। ମଣିଷ ଜୀବନ ଠିକ ସେମିତି ଲକ୍ଷ୍ମୀ। ତତେ ଆଜି ଯୋଉ କଷ୍ଟ ମିଳିଛି, ଭାବିନେ ଏଇଟା କଷ୍ଟ ନୁହେଁ, ତତେ ଆହୁରି ଶକ୍ତିଶାଳୀ କରିବା ପାଇଁ ପରୀକ୍ଷା। ମନେ ରଖ ମା, ତୋ ଜୀବନରେ ବି କାଲି ବସନ୍ତ ଫେରିବ, ଶ୍ରାବଣ ବି ଫେରିବ। ସେଥିପାଇଁ ତତେ ଧୈର୍ଯ୍ୟ ଧରିବାକୁ ହବ। ଆଜି ଗୋଟେ ସନ୍ତାନ ନଷ୍ଟ ହେଇଛି ବୋଲି ତୁ ଭାଙ୍ଗି ପଡୁଛୁ ନା? ହେଲେ ଏବେ ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନବ, ସେ ଦୀର୍ଘାୟୁ ହବ, ଯଶସ୍ୱୀ ହବ। ପଛ କଥାକୁ ଭୁଲିକିରି ନୂଆ ରାହା ଦେଖ ମା।
ତୁମେ ସତ କହୁଛ ମା?
ହଁ।
ହେଲେ ସିଏ ମାନେ ମୋ ସ୍ୱାମୀ, ସେ ତ ମୋ ଠାରୁ ଦୂରେଇ ଯାଇଛନ୍ତି। ଆଉ ମୋ ମୁଣ୍ଡରେ ଯୋଉ କଳଙ୍କର ଟୀକା ଲାଗିଛି, ମୁଁ ତାକୁ କେମିତି ଲିଭେଇବି ମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।